2005 ମସିହାରେ ଯୁଗ୍ମ ନିର୍ଦ୍ଦେଶକ ଡିକେ ମିଶ୍ରଙ୍କର ଗୁରୁତ୍ୱପୂର୍ଣ୍ଣ ରିପୋର୍ଟକୁ ଚାପି ଦେବାରେ ସରିଲା ନାହିଁ ସରକାରଙ୍କର କେଳେଙ୍କାରୀ। ମିଶ୍ରଙ୍କର ସୁପାରିଶ ଉପରେ ଗୋଟିଏ ବି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଓଲଟା ଯେଉଁ ଡିକେ ମିଶ୍ର ଶତାବ୍ଦୀର ସବୁଠାରୁ ବଡ଼ ଦୁର୍ନୀତି କୁହାଯାଉଥିବା ଖଣି ଘୋଟାଲାର ପର୍ଦ୍ଦାଫାଶ କଲେ, ତାଙ୍କୁ ସରକାର ପଠାଇଦେଲେ ଜେଲକୁ। ଆଉ ଅଭିଯୁକ୍ତ ଡିଡିଏମ୍ ବିପି ରଥଙ୍କୁ ଦେଲେ ପୁରସ୍କାର।
ସ୍ୱଚ୍ଛ ଓ ସଚ୍ଚୋଟ ପ୍ରଶାସନର ଦ୍ୱାହି ଦେଉଥିବା ନବୀନ ପଟ୍ଟନାୟକଙ୍କ ସରକାରରେ ଦୁର୍ନୀତି ବିରୋଧରେ ମୁହଁ ଖୋଲିବା ଯେ କେତେ ମାରାତ୍ମକ ହୋଇପାରେ, ତାହାର ଜ୍ୱଳନ୍ତ ପ୍ରମାଣ ହେଉଛି ଖଣି ଦୁର୍ନୀତି ବିରୋଧରେ ପ୍ରଥମେ ବିଗୁଲ ବଜାଇଥିବା ବରିଷ୍ଠ ଅଧିକାରୀ DK Mishra. Joint director DK Mishra 18 July 2005ରେ ରାଜ୍ୟ ସରକାରଙ୍କୁ ପ୍ରଥମ ଥର ପାଇଁ ସୂଚନା ଦେଲେ ଯେ ଖଣି ବିଭାଗରେ ଠିକ୍ଠାକ୍ ଚାଲି ନାହିଁ କାରବାର, ବେଆଇନ ଭାବରେ ଖୋଳା ଚାଲିଛି ଖଣି ଖାଦାନ। ଲିଜ୍ଧାରୀ ଖଣି ମାଲିକ ଓ ରାଜ୍ୟ ସରକାରଙ୍କ ଖଣି ଅଧିକାରୀଙ୍କ ମଧ୍ୟରେ ଚାଲିଥିବା ଅସାଧୁ ମେଣ୍ଟ ବାବଦରେ ସରକାରଙ୍କୁ ପ୍ରଥମ ଲିଖିତ ରିପୋର୍ଟ ଦେଲେ ଜଏଣ୍ଟ ଡାଇରେକ୍ଟର ଡିକେ ମିଶ୍ର। ଆଶା କରାଯାଉଥିଲା ନବୀନଙ୍କ ଶାସନରେ ଏଭଳି ସଚ୍ଚୋଟ ଓ ନିର୍ଭୀକ ଅଧିକାରୀଙ୍କୁ ସରକାର ଦେବେ ପୁରସ୍କାର। କିନ୍ତୁ ବିଡ଼ମ୍ବନା, ତାଙ୍କ ରିପୋର୍ଟକୁ ଚାପି ଦିଆଗଲା 4 ବର୍ଷ ଧରି। ଯେତେବେଳେ ଦୁର୍ନୀତି ମାମଲା ସାମ୍ନାକୁ ଆସିଲା, ସେତେବେଳେ ସରକାର ନିଜକୁ ବଞ୍ଚାଇବା ପାଇଁ ପ୍ରଥମେ ବଳି ଚଢ଼ାଇଲେ ଜଏଣ୍ଟ ଡାଇରେକ୍ଟର ଡିକେ ମିଶ୍ରଙ୍କୁ। 2009 ମସିହାରେ ଡିକେ ମିଶ୍ରଙ୍କୁ ଭିଜିଲାନ୍ସ ଗିରଫ କଲା ଏବଂ ବାଲେଶ୍ୱର ଜେଲରେ ଭର୍ତ୍ତି କଲା। ଅପରପକ୍ଷରେ କୋଇଡା ଜୋନ୍ର ଯେଉଁ ବିବାଦୀୟ ଡିଡିଏମ୍ ବିଭୁ ପ୍ରସାଦ ରଥଙ୍କ ବିରୋଧରେ ଡିକେ ମିଶ୍ର ରିପୋର୍ଟ ଦେଲେ, ତାଙ୍କୁ ଛୁଇଁଲେ ନାହିଁ ସରକାର। ଏବେ ବିପି ରଥ ତାଳଚେର ଜୋନ୍ର ଡିଡିଏମ୍। ଅନ୍ୟପଟେ ଖଣି ଦୁର୍ନୀତିର ହ୍ୱିସିଲ୍ ବ୍ଲୋଅର ଡିକେ ମିଶ୍ରଙ୍କୁ ନିଲମ୍ବିତ ଅବସ୍ଥାରେ ଚାକିରିରୁ ନେବାକୁ ପଡ଼ିଲା ଅବସର। Bureau report, Kanak.